ରାଜ୍ୟରେ ହାତୀ ମୃତ୍ୟୁ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଥିଲା ବେଳେ କେନ୍ଦୁଝର ଜିଲ୍ଲାରେ ରେଳ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଜିଲ୍ଲା ଦେଇ ଯାଉଥିବା ପୂର୍ବତଟ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ରେଳ ଲାଇନରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ନିର୍ମାଣ ହେବ ଓଭର ପାସ୍ ଓ ଅଣ୍ଡର ପାସ୍। ଦୁଇ ରେଳପଥର ପରିସୀମା ମଧ୍ୟରେ ହାତୀ ଗତିବିଧିର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯିବା ସହ ଆଜି ମିଳିତ ଭାବରେ ତିନୋଟି ବିଭାଗ, କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଭାରତୀୟ ରେଳ ବିଭାଗ ଓ ରାଜ୍ୟ ବନ ବିଭାଗ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ସର୍ଭେ କରାଯାଇଛି। ଜିଲ୍ଲାର ଛଅଟି ପ୍ରମୁଖ ସ୍ଥାନ ହେଉଛି ଯୋଡ଼ା ବେହେରା ହଟିଂ, ବନ୍ଧୁଆବେଡ଼ା, ନୟାଗଡ଼ ନିକଟ ଧନୁର୍ଜୟପୁର, ନୂଆଗାଁ, ବସନ୍ତପୁର ଓ ଘଟଗାଁ ନିକଟ ନୀଳକଣ୍ଠେଶ୍ୱର। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର scientist doctor Dharmendra Kumar Gupta, project consultant Aditya, South Eastern Railway ଅଧିକାରୀ DS Raut, BS Jamuda, technician Abhinay Kumar, Keonjhar DFO Dhanraj HD, ACF Ashok Das, Champua ranger Akshay ଛତ୍ରିଆଙ୍କ ସହିତ ଫରେଷ୍ଟର ଓ ଅନ୍ୟ ବନ୍ୟ କର୍ମଚାରୀମାନେ ସର୍ଭେରେ ସାମିଲ ହୋଇଥିଲେ। ଯେଉଁସବୁ ସ୍ଥାନ ଦେଇ ହାତୀ ରେଳ ଧାରଣା ପାର ହେଉଛନ୍ତି, ସେସବୁ ସ୍ଥାନରେ ଓଭର ପାସ୍ କିମ୍ବା ଅଣ୍ଡର ପାସ୍ ନିର୍ମାଣ କରାଯିବ, ଯାହାଫଳରେ ସୁରକ୍ଷିତ ଭାବରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ପାର ହୋଇପାରିବେ। ଏହାଦ୍ୱାରା ରେଳ ଦୁର୍ଘଟଣାରେ ପ୍ରାଣ ହରାଉଥିବା ହାତୀ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରିବ। ଏନେଇ ରେଲୱେ ବୋର୍ଡକୁ ସର୍ଭେ ରିପୋର୍ଟ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି।
ଜଏଣ୍ଟ ସର୍ଭେ ହେଉଛି। ତ ଏଥିରେ ଏ ଜଏଣ୍ଟ ସର୍ଭେ କଲା ପରେ ସେମାନେ ଗୋଟେ ଗୋଟେ ସ୍ପଟ୍ ବୁଲିକି ଦେଖୁଛନ୍ତି କି ଲ୍ୟାଣ୍ଡସ୍କେପ୍ କେମିତି ଅଛି, ଏଲିଫେଣ୍ଟ ମୁଭମେଣ୍ଟ କେତେ ଥର ହେଉଛି, କେଉଁ ପରିପ୍ରେକ୍ଷୀରେ ହେଉଛି। ତ ତାକୁ ଆଖି ଆଗରେ ଦେଖିକି ଜଏଣ୍ଟଲି କେଉଁ କେଉଁଟା ଷ୍ଟ୍ରକ୍ଚର୍ ଏଠି ହେଇପାରିବ, ତା ବିଷୟରେ ସେ ରେଲୱେ ମିନିଷ୍ଟ୍ରି ବା ରେଲୱେ ବୋର୍ଡ଼କୁ ତାଙ୍କର ମତାମତ ଦେବେ କି କ'ଣ କ'ଣ ଏଇଠି କରିହେବ। ତ ମୁଁ ଆଶା କରୁଛି ୟା ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ଆମ ଲ୍ୟାଣ୍ଡସ୍କେପ୍ରେ ହେଉଥିଲା, ହାତୀମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ସେଇଟା ଲାଭଦାୟୀ ହେବ। କେଉଁଟା କେଉଁଟା ଷ୍ଟ୍ରକ୍ଚର୍ ହେଇପାରିବ, ହେଇପାରିବ ନାହିଁ, ତାପରେ ରେଲୱେ ଓ ମିନିଷ୍ଟ୍ରି ମିଳିତ ଉଦ୍ୟମରେ କ'ଣ କରାହେବ ସେଇଟା ପରେ କରିବେ।